ରଣନୀତି ଆଉ ଚାଲିବ ନାହିଁ। ମୟୂରଭଞ୍ଜର ପ୍ରତ୍ୟେକଟି ଚାଷୀମାନଙ୍କର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିବା କ୍ଷତିପୂରଣ ଦାବିରେ ଆଜି ଆମର ଆନ୍ଦୋଳନ ବା ବିକ୍ଷୋଭ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଧିକ। ଦୁଇ ଦୁଇ ଥର କରୋନା ମାଡ଼ରେ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଏଠି କୌଣସି ଏମିତି ଶିଳ୍ପ ନାହିଁ, ଶିଳ୍ପ କାରଖାନା ପ୍ରତିଷ୍ଠା ନାହିଁ ଯେ ଲୋକମାନେ ନିର୍ଭରଶୀଳ ହୋଇପାରିବେ, ତା ଉପରେ କାର୍ଯ୍ୟକ୍ରମ ହୋଇପାରିବେ। ତେଣୁ ଚାଷୀ ଏକମାତ୍ର ପ୍ରକଳ୍ପ ଯାହାଦ୍ୱାରା ଆମ ଜିଲ୍ଲାର ଚାଷୀ ଭାଇମାନେ ତାଙ୍କର ଭରଣ ପୋଷଣ କରିଥାନ୍ତି। ଦେଖନ୍ତୁ, କେନ୍ଦ୍ର ଟିମ୍ ଆସିଲା, ସର୍ଭେ କଲା ଅନ୍ୟ ଜିଲ୍ଲାମାନଙ୍କରେ, ମାତ୍ର ମୟୂରଭଞ୍ଜ ଜିଲ୍ଲାକୁ ଆସିଲାନି, ମୟୂରଭଞ୍ଜ ଜିଲ୍ଲାକୁ ବାଦ କରାଗଲା। ତେଣୁ ଆମର ଆଜି ଆମର ଦାବି ସ୍ୱରୂପ ଯଥାଶୀଘ୍ର ଚାଷୀମାନଙ୍କର କ୍ଷୟକ୍ଷତି ସମ୍ପୂର୍ଣ୍ଣ ସଠିକ୍ ଆକଳନ କରି ତାଙ୍କୁ କ୍ଷତିପୂରଣ ଦିଆଯାଉ, ନଚେତ ଆଗାମୀ ଦିନରେ ଭଞ୍ଜସେନା ଆଜି ଆନ୍ଦୋଳନ ଆରମ୍ଭ କରିଛି। ଯେପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କର କ୍ଷୟକ୍ଷତିପୂରଣ ନ ଦିଆଯାଏ, ଭଞ୍ଜସେନା ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଦରକାର ପଡ଼ିଲେ ରାଜପଥକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ବସିଛେ ଏଇ ସରକାର ଯୋଜନା ପାଇଁ।
କ'ଣ ଯୋଜନା?
ଏଇ ଯେ ଧାନ ଦେଖେଇବା ସରକାରକୁ।
କ'ଣ ହେଇଛି?
ଧାନ ତ ବିଲରେ ନାହିଁ, ସବୁ ବିଲରେ ନାହିଁ ଧାନ।
କ'ଣ ହେଇଛି?
ସବୁ ତ ଧୋଇ ଯାଇଛି, ପଚିଗଲା।
କେମିତି?
ଏଇ ଝଡ଼ିଆ ପାଗରେ।
କ'ଣ ଦାବି କରିବେ?
ଦାବି ସାର୍, ସେଟା ସରକାର ଯାହା ଦେବେ ସେଇଟା ଆମେ ଇଏ କରି ନେବା। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମକୁ ଯେରକମ ପ୍ରକାରେ ଗୋଟେ ଦେଖିକରି ଗରିବ ଶ୍ରେଣୀ ଲୋକ ଯେରକମ ପ୍ରକାରେ ଦେବେ, ଆମେ ସେଇଟା ଚାହୁଁଛୁ ଯେ ଆମେ ଋଣ ହିସାବରେ ଦେଲେ ସୁଝି ପାରବା କି ନ ପାରବା, ସେଟା ବି ତ ଗୋଟେ ଚାଷ ତ ଗଲା। ତାହେଲେ ଛୁଆ ପିଲା ଖାଇବେ କିସ?